Guys, good morning everyone. Welcome to our channel Life All About. Today we are going to prepare a new dish. It is homemade chicken dum biryani, Hyderabadi style. So stay tuned. ଏବେ ଗାଇସ୍, ଏଥିରେ ପଡ଼ୁଛି ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ ପଡ଼ିବ। ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ଦେନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ଦେନ୍ ଚିକେନ୍ ମସଲା, ଦେନ୍ ଆମର କରି ପାଉଡ଼ର ଲାଷ୍ଟକୁ। ତାପରେ ଅଛି ଗରମ ମସଲା ଟିକେ ପକା ହେଲା। ଏଥିରେ ଆମର ଆରାଉଣ୍ଡ ଅଛି 10ରୁ 12 ପିସ୍ ଚିକେନ୍ ଅଛି। ସେଇ ହିସାବରେ ଆପଣ ପକାଇବେ ଆପଣଙ୍କ ରିକ୍ୱାରମେଣ୍ଟ। ଏଇଟା ଗରମ ମସଲା ପଡ଼ିଲା ଏବେ ଆଉଥରେ ଏକ୍ସଟ୍ରା ଟେଷ୍ଟ ପାଇଁ। ଦେନ୍ ଆମେ ଏବେ ଲୁଣ ଆଡ଼୍ କରିବୁ, ଟେଷ୍ଟ ୱାଇଜ୍ ଲୁଣ।
ଭୁଲ ପହଞ୍ଚ କରିଦଉ।
ଲଙ୍କା ଏବେ ଆଡ଼୍ କରାହବ, କଞ୍ଚା ଲଙ୍କା। ଏଇଟା ମ୍ୟାରିନେସନର ପ୍ରୋସେସ୍ ଦେଖାଉଛୁ ଆମେ ପୁରା ଟୋଟାଲି। ଲେମ୍ବୁ ଏବେ ଆଡ଼୍ ହେଉଛି ମଞ୍ଜିଟାକୁ କଢ଼ା ହେବା ପାଇଁ। ସେଇଟା ଫିଲ୍ଟ୍ରେସନ୍ ପ୍ରୋସେସ୍। ଏଇଟା ସବୁ ହୋମ୍ ମେଡ଼୍। ଟୋଟାଲ୍ ତିନିଟା ଲେମ୍ବୁ ଆମେ ଆଡ଼୍ କରିବୁ। ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି ଅଲରେଡ଼ି ଆଗରୁ। ଏଇ ଜାଗାରେ ଆମେ ଛଣା ବି ୟୁଜ୍ କରିପାରିବା, ବଟ୍ ଅବିକା ଆଭେଲେବୁଲ୍ ନାହିଁ ଯେହେତୁ ଆମେ ହାତରେ କରିଦେଉଛୁ, ଯେହେତୁ ଘର ଅଛି ସେଥିପାଇଁ। ଓକେ, ଏଇଟା ଆମର ଲାଷ୍ଟ ଲେମ୍ବୁଟା ଆଡ଼୍ କରାହେଉଛି। ଏବେ ଆମେ ଆଡ଼୍ କରିବାକୁ ଯାଉଛୁ ଧନିଆ ପତ୍ର ଆଉ ପୁଦିନା ପତ୍ର, ମିକ୍ସ କରି କଟା ହେଇଯାଇଛି ଅଲରେଡ଼ି ଆଗରୁ। ଟେଷ୍ଟ ପାଇଁ ଆଡ଼୍ କରାହେଉଛି। ଟିକେ ମ୍ୟାରିନେସନ୍ ପ୍ରୋସେସଟା ବହୁତ ଭଲ ହେବ। ଏବେ ଆମେ ସୋରିଷ ତେଲ ଆଡ଼୍ କରିବାକୁ ଯାଉଛୁ। ଏବେ ଆମେ ଆବଶ୍ୟକ ଅନୁସାରେ ଦହି ଆଡ଼୍ କରିବାକୁ ଯାଉଛୁ। ଏଇଟା ଆପଣ ଯେତିକି ଚିକେନ୍ ଆଣିବେ, ସେଇ ହିସାବରେ ଆପଣ ଆଡ଼୍ କରିବେ। ଆମେ ଗୋଟେ ବଡ଼ ପ୍ୟାକେଟ୍ ଦହି ନେଇ ଆସିଛୁ। ସୋ ଅଲମୋଷ୍ଟ ଅଧା ଆଡ଼୍ କଲୁ ଆମେ ତାକୁ ଏବେ। ତାପରେ ଏଟା ମ୍ୟାରିନେସନ୍ ପ୍ରୋସେସ୍ ପାଇଁ ଏଇଟା ଗୋଳା ହେଇଗଲା, ତାକି ଭଲସେ ମସଲାଟା ଭେଦିବ ଚିକେନ୍ ଭିତରେ। ଏବେ ଆମ ପ୍ରୋସେସ୍ ସରିଯାଇଛି କମ୍ପ୍ଲିଟଲି। ଏଇଟା ପୁରା ଭଲସେ ଗୋଳା ହେଇଗଲା ଚିକେନଟା। ଦେନ୍ ଏବେ ଏଟାକୁ ରଖାହବ 1.5 ଆୱାର, ଦେଢ଼ ଘଣ୍ଟା ଆରାଉଣ୍ଡ ରଖିପାରିବ। ଆମର ସେଇ ପ୍ରୋସେସଟା ଏବେ କରୁଛୁ। ଦେଢ଼ ଘଣ୍ଟା ରଖିବୁ ତାକୁ ମ୍ୟାରିନେଟ୍ କରିକି, ଟିକେ ଭଲସେ ଜୁସି ହେବା ପାଇଁ ଚିକେନଟା। ଏବେ ଆମେ ବାସୁମତୀ, ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେଇକିନା ତାକୁ ଧୁଆ ହେଇଯାଇଛି ଭଲସେ। ଧୁଆ ହେଇକି ଟିକେ ପାଣି ଦେଇକି ଭିଜା ହେଇକି ରଖାହେଇଛି। ଏବେ 10ରୁ 15 ମିନିଟ୍ ଯାଏଁ ଭିଜା ହେବ ତାକୁ, ତାକି ରାଇସ୍ଟା ଟିକେ ଭଲସେ ବନିବ। ସୋ ପାଣି ଏବେ ଆମର ବଏଲ୍ ହେଇଯାଇଛି। ତାପରେ ଏବେ ପଡ଼ିବ ଷ୍ଟାର ଆନିସ୍ ପଡ଼ିଲା। ଏବେ ପଡ଼ିବ ତେଜପତ୍ର। ତେଜପତ୍ର ଗୋଟେ ପକା ହେଲା। ଦେନ୍ ଏବେ କଞ୍ଚା ଲଙ୍କା ପଡ଼ିଲା ପାଣିରେ ଚାରିଟା। ଏବେ ଡାଲଚିନି ଟିକେ ପକା ହେଉଛି। ଗରମ ପାଣିରେ ହିଁ ସବୁ ପଡ଼ୁଛି। ଏବେ ଗୋଟେ ଗୁଜୁରାତି ପକା ହେଉଛି। ଗୁଜୁରାତିଟା ଟିକେ ଖୋଲିକିନା ପକେଇଲେ ବାସ୍ନାଟା ଭଲ ହେବ। ପାନମଧୁରୀ ଟିକେ ଏବେ ପକା ହେଉଛି, ଫ୍ଲେଭର ପାଇଁ ପଡ଼ିଲା। ଏବେ 2ରୁ 3 ଟେବୁଲ ସ୍ପୁନ୍ ସନଫ୍ଲାୱାର ଅଏଲ୍ ପଡ଼ିବ, ତାକି ଚାଉଳଟା ଷ୍ଟିକି ନ ହେବା ପାଇଁ। ଏବେ ଟିକେ ସଲ୍ଟ ଆଡ଼୍ ହେଉଛି ଟେଷ୍ଟ ପାଇଁ।
ଚାଉଳ।
ଏଠି ଘଣ୍ଟା ହେଇଗଲା। ଏବେ ଦେନ୍ ଚାଉଳ ପଡ଼ିବ, ଯେଉଁଟା ଆମେ ବତୁରେଇକି ରଖିଥିଲୁ। ଏବେ ଚାଉଳଟା ପଡ଼ିଲା ପରେ, ଚାଉଳ ପଡ଼ିବା ପୂର୍ବରୁ ଗୋଟେ ଥର ଘଣ୍ଟା ହେବ, ଦେନ୍ ପଡ଼ିଲା ପରେ ଆଉ ଟିକେ ଘାଣ୍ଟିଦେବେ।
ଏବେ ଭାତଟା ହେଇ ଆସିଲାଣି 70%। ସୋ ଆମେ ଏବେ ତାକୁ ନେଇକିନା ଛାଣିଦେବୁ ଭାତଟାକୁ। ଏବେ ଆମେ ରାଇସ୍ଟାକୁ ଛାଣିଲା ପରେ କଡ଼େଇରେ ଟିକେ ଅଲଗା କରାହେଇଯାଉଛି, ତାକି ରାଇସ୍ଟା ଇଣ୍ଟାକ୍ଟ ରହିବ। ଏବେ ଆମର ବିରିୟାନୀ ହାଣ୍ଡିଟା ବସିକି ଗରମ ହେଇଗଲା, ତା ଦେହରେ ଟିକେ ତେଲ ପଡ଼ିଛି। ଏବେ ଆମେ ତେଜପତ୍ର ଗୋଟେ, ଦେନ୍ ଆମେ ପକେଇବୁ ପାନମଧୁରୀ, ଡାଲଚିନି, ଲବଙ୍ଗ। ଏବେ ଟିକେ କଞ୍ଚା ଲଙ୍କା ଆଡ଼୍ କରୁଛୁ। ଏବେ ଆମେ ଟିକେ ଚିନି ଆଡ଼୍ କରୁଛୁ କଲର୍ ଆସିବା ପାଇଁ। ଏବେ ଆମେ କଟା ହେଇଥିବା ପିଆଜ, ତାପରେ ବିଲାତି ଆଉ ଧନିଆ ପତ୍ର ଏବେ ପକା ହେଇକି କଷା ହବ। ଏବେ ପିଆଜଟା ଟିକେ ଫ୍ରାଏ ହେଉଛି। ଏବେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରାହବ ପିଆଜକୁ। ଏବେ ଟିକେ ବ୍ରାଉନ୍ ହେଇ ଆସିଲାଣି ପିଆଜଟା। ଏବେ ଟିକେ କାଶ୍ମୀରୀ ଚିଲି ଆଡ଼୍ ହବ ସେଥିରେ କଲର୍ ପାଇଁ। ହାଲକା ସେ ଆମେ ଆଡ଼୍ କରୁଛୁ 2ରୁ 3 ଟେବଲ୍ ସ୍ପୁନ୍। ଏବେ ଆମେ ଟମାଟୋ ଆଡ଼୍ କରିବାକୁ ଯାଉଛୁ। ଆଗରୁ କଟା ହେଇକି ରଖା ହେଇଥିଲା ଟମାଟୋ। ଏବେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରୁଛୁ। ଆମେ ଏଇଟା ଗୋଟେ ପ୍ୟାକେଟ୍ ବାଲା ୟୁଜ୍ କରିଦେଇଛୁ ଆଜି ପାଇଁ। ଆରାଉଣ୍ଡ 2ଟା table spoon ginger garlic paste add କରାହେଇଛି। ଏବେ ମସଲାଟା କଷି ହେବା ଷ୍ଟାର୍ଟ ହେଇଗଲାଣି। ଟମାଟୋଟା ଟିକେ ଫିଟି ଯାଇଛି। ଏବେ ଆମେ ଟିକେ କିଛି ସମୟ ପରେ ଲୁଣ ଟିକେ ଆଡ଼୍ କରିବୁ ତା ଦେହରେ। ଏବେ ଲୁଣ ଆଡ଼୍ ହେଲା। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ଆମେ ହାଇଦ୍ରାବାଦୀ ବିରିୟାନୀ ବନେଇବାକୁ ଯାଉଛୁ ହୋମ୍ ଷ୍ଟାଇଲ୍, ବଟ୍ ଆମେ କିଛିଟା ଟ୍ୱିଷ୍ଟ ଆଣିଲୁ ତା ଭିତରେ। କୋଲକାତା ଆଣ୍ଡ ହାଇଦ୍ରାବାଦୀ ମିକ୍ସ, ଏଇଟା ଫ୍ୟୁଜନ୍ କାଇଣ୍ଡ ଅଫ୍ ବିରିୟାନୀ ଏବେ ହେଉଛି। ଆମେ ଆଗରୁ କିଛି ଆଳୁ କାଟିକି ତାକୁ ଫ୍ରାଏ କରିକି ରଖିଛୁ, ଯେଉଁଟାକି ଆଗକୁ ଆଡ଼୍ କରାହେବ ବିରିୟାନୀରେ। ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲୁ, ଏଇଟା ଆରାଉଣ୍ଡ ହେଇଗଲାଣି ଦେଢ଼ ଘଣ୍ଟା ଉପରେ। ଏବେ ଆମେ ତାକୁ ଆଡ଼୍ କରିବାକୁ ଯାଉଛୁ। ଏବେ ଆମେ ଚିକେନ୍ ଆଡ଼୍ କରୁଛୁ। ମସଲା କଷି ହେଇଗଲାଣି। ଏବେ ଚିକେନ୍ ଆଡ଼୍ ହେଲା ପରେ ଆମେ ଟିକେ ଚିକେନଟାକୁ ଗୋଳେଇଲୁ ଭଲସେ ଆଣ୍ଡ ଏବେ ଟିକେ ଛାଡ଼ିବୁ ତାକୁ ଆରାଉଣ୍ଡ 20-25 ମିନିଟ୍ ଚିକେନଟା ଭଲସେ ବନିବା ପାଇଁ। ଚିକେନଟା ଏବେ ହେଇସାରିଲାଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏବେ ଆମେ ୟାପରେ ରାଇସ୍ ଆଡ଼୍ କରିବୁ। ଏବେ ଆମେ ଆଳୁ ରାଇସ୍ ଆଡ଼୍ କରିବା ଆଗରୁ ଟିକେ ଆଳୁ ଗୁଡ଼ା ସବୁ ଯେଉଁ ଫ୍ରାଏ ହେଇକି ରଖା ହେଇଥିଲା, ତାକୁ ଆଡ଼୍ କରୁଛୁ। ଆମେ ଯେଉଁ ଆଳୁ ଆଡ଼୍ କରିଥିଲୁ, ତାକୁ କିଛି ସମୟ ଛାଡ଼ିଲୁ ଆମେ ମସଲାରେ ଟିକେ ଭେଦିବା ପାଇଁ। ଦେନ୍ ଆମେ ବାହାର କରିଦେଇଛୁ ତାକୁ ଗୋଳେଇକିନା ମସଲାରେ, ତାକି ଆଳୁଟା ଟିକେ ଭେଦିଯିବ ଭଲସେ ତେଲଟା ଆଉ ମସଲାଟା। ଦେନ୍ ଆମେ ତାକୁ ଗୋଟେ ସେକେଣ୍ଡ ଲେୟାରରେ ଆମେ ଆଡ଼୍ କରିବୁ ଆଳୁ ଗୁଡ଼ା। ଆମେ ଏବେ ଗୋଟେ ଜାଗାରେ ଟିକେ ସାଫରନ୍ ଆଉ yellow colour and 2 table spoon curd ବାହାର କରୁଛୁ, ଯେଉଁଟାକି ରାଇସ୍ରେ ଆଡ଼୍ କରାହେବ। ଆଣ୍ଡ ପାଣି କିଛିଟା ଦିଆହେଉଛି ଏବେ ତା ଦେହରେ, ତାକି ମିକ୍ସ ହେବ ଭଲସେ। ଏବେ ଏଇଟା ଆମର ଗୋଳା ହେଇଯାଇଛି, ଦେଖିପାରୁଥିବେ ଆପଣ। ଏବେ ଆମେ ଗୋଟେ ଲେୟର ରାଇସ୍ ଆଡ଼୍ କରିଦେଇଛୁ। ତାପରେ ଆଳୁ ଦିଆହେବ ଏବେ, ଯେଉଁଟା ଆଗରୁ ବତୁରିକି ଥିଲା ଆମର ମସଲାରେ। ଏବେ ଆମେ ଆଳୁ ଦେଲା ପରେ ଭାତର ସେକେଣ୍ଡ ଲେୟରଟା ଆଡ଼୍ କରୁଛୁ। ଦେନ୍ ଏବିକା ଆମେ ଯେଉଁ କଲର୍ ଗୋଳିଥିଲୁ ଆମେ, ସେଇଟା ଏବେ ଆଡ଼୍ କରିବାକୁ ଯାଉଛୁ। ଏଟା କଲର୍ ଆଡ଼୍ ହେଇଗଲା। ଏବେ ଆମେ ଧନିଆ ପତ୍ର କାଟିକି ରଖିଥିଲୁ, ତାକୁ ଆଡ଼୍ କରିଦେଇଛୁ। ଏବେ ଟିକେ ବିରିୟାନୀ ମସଲା ଆମେ ପକାଇବାକୁ ଯାଉଛୁ ଫ୍ଲେଭର୍ ପାଇଁ ଆମର ତାର। ଆଣ୍ଡ ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରୁଛୁ। ଗ୍ୟାସଟା ଏବେ ସିମ୍ରେ ରଖାହେଲା ଆଣ୍ଡ ହାଣ୍ଡି ଆମର ବସିଯାଇଛି ରେଡ଼ି ଦମ୍ ଦେବା ପାଇଁ। ଆମେ ଯେହେତୁ ଅଟା ଚକଟିନୁ, ସେଥିପାଇଁ ଆମେ ଗୋଟେ ହାଣ୍ଡିରେ ପାଣି ରଖିକି ତା ଉପରେ ରଖିଦେଇଛୁ। So this is a home style. ଆମର ଏଇଟା ଦମ୍ ପାଇଁ ରେଡ଼ି ହେଇ ବସିଲା ପରେ ଏବେ ଆମେ ତାକୁ ଅଧଘଣ୍ଟା ପାଖାପାଖି ଛାଡ଼ିବୁ, କାରଣ ଅଲରେଡ଼ି ଆମର ସବୁ ଜିନିଷ କୁକ୍ ହେଇକି ଅଛି। ସୋ ଏଇଟା ଦମ୍ ଦେବା ପାଇଁ ଅଧଘଣ୍ଟା ରଖାହେବ। ଏବେ ଆମ ବିରିୟାନୀଟା ରେଡ଼ି ହେଇଯାଇଛି। ଏଇଟା ଫାର୍ଷ୍ଟ ଲୁକ୍ ଅଛି ବିରିୟାନୀର। ଏଇଟା ହେଉଛି ଫାଇନାଲ୍ ଲୁକ୍ ବିରିୟାନୀର।